ଆଜି ଆମେ ପ୍ରପର୍ଟି ଅଫ୍ ଲଗାରିଦମ୍ ପଢ଼ିବା, ହେଲା। ସୋ ପ୍ରପର୍ଟି ଅଫ୍ ଲଗାରିଦମ୍ କାହିଁକି ପଢ଼ିବା ମାନେ, ଆକ୍ଚୁଆଲି ଆମେ ଜାଣିଛେ ଯେ ଲଗାରିଦମ୍ଟା ୟୁଜ୍ ହେବାର ମେନ୍ ରିଜନ୍ ହେଉଛି କି ଆମେ ବଡ଼ ବଡ଼ ମ୍ୟାଥ୍ ଗୁଡ଼ାକକୁ, ହାର୍ଡ଼ ହାର୍ଡ଼ ମ୍ୟାଥ୍ ଗୁଡ଼ାକକୁ ଆମେ ଇଜିରେ ସଲ୍ଭ କରିବା ପାଇଁ ବୋଲି ଆମେ ଲଗାରିଦମ୍ ୟୁଜ୍ କରିବା। ତା ବାଦେ ପ୍ରପର୍ଟି ଅଫ୍ ଲଗାରିଦମ୍ କ'ଣ ପାଇଁ ୟୁଜ୍ କରିବା ମାନେ, ସେ ମ୍ୟାଥ୍କୁ ବି ଆମେ ଆହୁରି ଇଜିରେ କରିବା ପାଇଁ ବୋଲିକି ପ୍ରପର୍ଟି ଅଫ୍ ଲଗାରିଦମ୍ ୟୁଜ୍ କରିବା, ହେଲା। ସୋ ଟୋଟାଲ୍ ଆମର କେତେଟା ଅଛି? ନଅଟା ପ୍ରପର୍ଟି ଅଛି, ହେଲା। ଫର୍ you ମାନେ ତମ ସିଲାବସ୍ ପାଇଁ ବୋଲିକି ନଅଟା ଅଛି। ସେ ନଅଟାରୁ ମୁଁ ଚାରିଟା କମ୍ପ୍ଲିଟ୍ କରିବି ଆଜି, ଆଉ ବଳକା କାଲିକୁ କମ୍ପ୍ଲିଟ୍ କରିବା, ହେଲା। ସୋ ଫାର୍ଷ୍ଟ ପ୍ରପର୍ଟି ଦେଖ। So before going to property, ବହୁତ ପିଲା ଗୋଟେ ମାଇନର ମିଷ୍ଟେକ୍ କରୁଛ। କ'ଣଟା ସେଇଟା? ଏବେ ଦେଖ, ଏଇଠି ମୁଁ ଲେଖିଦେଉଛି। ବେଶୀ ପିଲାର କନସେପ୍ଟ ଏ ରଙ୍ଗଟା ରହୁଛି କ'ଣ? ଏବେ ଦେଖ, ଲଗ୍ ବି ଏ ବେସ୍ଟା ଏଠି ରହିବ, ହେଲା, which is equal to x. So ବହୁତ ପିଲା କ'ଣ ଲେଖୁଛନ୍ତି ଏବେ? ସପୋଜ ଦେଖ, ଲଗ୍ ଟୁର ପାୱାର ଥ୍ରୀ ଏମିତି ଲେଖି ଦେଉଛନ୍ତି। ଏ ବେସ୍ଟାକୁ, ଏ ଯେଉଁ ଏ ଅଛି ନା, ଏ ବେସ୍ଟାକୁ ଏଠି ଲେଖି ଦେଉଛ, ସେଇଟା ରଙ୍ଗ ହେବ। ଏବେ ଦେଖ, ଲଗ୍ ବି ମାନେ ଏଇଟା ପୁରା ଗୋଟେ ଇକ୍ୱାଲରେ ରହିବ, ଏ ବେସ୍ଟା ଟିକେ ତଳକୁ ରହିବ, ବୁଝିପାରୁଛ ନା? ସୋ ଯଦି ତୁମେ ଏମିତି ଲେଖିଦେବ ମାନେ ଏ ବିଟା ପାୱାରକୁ ପଳାଉଛି। ସୋ ବିଟା ପାୱାର ନାହିଁ। ସୋ ଲଗ୍ରେ ସାମ୍ନାରେ, ଲଗ୍ରେ ସିଧାରେ ରହିବ, ହେଲା ନା? ସୋ ଏ ମିଷ୍ଟେକ୍ଟା କରନି। ସୋ ଚାଲ ଯିବା, ଆମର ଫାର୍ଷ୍ଟ ପ୍ରପର୍ଟି କ'ଣ? ସୋ ଫାର୍ଷ୍ଟ ପ୍ରପର୍ଟି ଦେଖ, ମନ ଧ୍ୟାନ ଦେଇକି ଶୁଣ। ଲଗ୍ ଏ ବେସ୍ ଏ। ଦେଖ, ଯଦି ତୁମକୁ କନଫ୍ୟୁଜ୍ ଲାଗୁଛି ମାନେ ଗୋଟେ ଟ୍ରିକ୍ କ'ଣ ଜାଣିଛ ନା? ଲଗ୍ ଏମିତି ଲେଖୁଛି ନା, ଇଏ ଯେଉଁ ଜିରୋ, ଏ ଦୁଇଟା ପୋର୍ସନ୍ ଅଛି, ଗୋଟେ ହେଉଛି ଏମିତି ଆଉ ଗୋଟେ ହେଉଛି ଏମିତି, ହେଲା। ସୋ ଜିରୋ ଇଏ ଅଣ୍ଡା ଟାଇପ୍ର ଥିବାଟା ସାମ୍ନା ସିଧାରେ ତୁମେ ନମ୍ବରଟା ପକ, ଆଉ ଏମିତି ଯେଉଁ ଗାର ଅଛି ସେଇଠି ବେସ୍ ଲେଖ, ହେବ ନା? ଡାଉଟ୍ କ୍ଲିୟର? ଏବେ ଦେଖ, so log a base B a ଯଦି ଥିବ ମାନେ କ'ଣ ହେବ? ଆମର ଆନ୍ସର ୱାନ୍ ଆସିବ। ସୋ ଆର ମିନିଂ କ'ଣ ଦେଖ, ଯଦି ବେସ୍, ଏଇଟା ତ ଆମେ ବେସ୍ କହିବା ନା, ଏଇଟାକୁ ଆମେ ନମ୍ବର କହିବା। ଯଦି ବେସ୍ ଆଉ ନମ୍ବର ଯଦି ଇକ୍ୱାଲ୍ ରହିବ, ସୋ ଆମର ଆନ୍ସର କେତେ ଆସିବ? ୱାନ୍। ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍, ଲଗ୍ ଟୁ ବେସ୍ ଥ୍ରୀ ହେଲା, ହେଲେ କ'ଣ ଆସିବ? ୱାନ୍ ଆସିବ କି? ଏ ପ୍ରପର୍ଟି ସାଟିସ୍ଫାଏ କରୁଛି କି? କରୁନି। ସୋ ଏଇଟା ଛାଡ଼। ନେକ୍ସଟ, ଲଗ୍ ସପୋଜ ଥ୍ରୀ, ତଳେ ବି ଥ୍ରୀ ରହିଲା, ହେଲା। ସୋ ଆମର ଏଠି ଦେଖ, ଆମର ବେସ୍ ଆଉ ନମ୍ବର ଇକ୍ୱାଲ୍ ରହିଲା କି ନାହିଁ? ସୋ ଡାଇରେକ୍ଟଲି ମୁଁ କ'ଣ ପକେଇଦେବି? ୱାନ୍। ଆଉ ମୁଁ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ମୋର ବେସ୍ ଆଉ ନମ୍ବର ଯଦି ଇକ୍ୱାଲ୍ ରହିଲା, ସେତେବେଳେ ମୁଁ କ'ଣ ପକେଇ ପାରିବି? ୱାନ୍ ୟୁଜ୍ କରିପାରିବି, ହେଲା ନା? First property. Second property ଦେଖ। ଆମର ସେକେଣ୍ଡ ପ୍ରପର୍ଟି କ'ଣ କହୁଛି? ଲଗ୍ ୱାନ୍ ହେଲା, ବେସ୍ରେ କ'ଣ ରହିବ? A, which is equal to zero. ହେଲେ କ'ଣ ବେସ୍ ଏଠି ଏ ଅଛି, ଏ ମାନେ କେତେ ଯେଉଁଟା ହଉନା କାହିଁକି, ଆମକୁ ନନ୍ ଅଫ୍ ବିଜନେସ୍, ବୁଝିପାରୁଛୁ? ସୋ ଏଟା ଯାହା ହଉନା କାହିଁକି, ଯଦି ଆମର ଲଗ୍ ୱାନ୍ ରହିଲା ମାନେ ଆମର ଆନ୍ସର ହେଉଛି ଜିରୋ। ସୋ ଏଠି କ'ଣ ବେସ୍କୁ ଆଉ ଦେଖିବା ଦରକାର ନାହିଁ। ବେସ୍ କ'ଣ ଅଛି, କେତେ ଅଛି, that is our none of business. So just ଆମେ କ'ଣ ଦେଖିବା? ନମ୍ବର। ନମ୍ବର କେତେ ଅଛି? ୱାନ୍। ସୋ ଯେହେତୁ ନମ୍ବରଟା ଆମର ୱାନ୍ ଅଛି, ଆମର ଆନ୍ସର କେତେ ଆସିବ? ଜିରୋ, ହେଲା। ଅଦରୱାଇଜ ତମେ ଏକ୍ସପୋନେନ୍ସିଆଲ ଫର୍ମରେ କନଭର୍ଟ କର। ଆମର ମିନିଂ କ'ଣ? ଏ ର ପାୱାର କେତେ ଦେଲେ ୱାନ୍ ଆସିବ? ଏ ର ପାୱାର ଜିରୋ ଦେଲେ ୱାନ୍ ଆସିବ କି ନାହିଁ? ହେଲା। ସୋ ଏ ର ପାୱାର ଜିରୋ କା ନାହିଁ, ଯେଉଁ ନମ୍ବରର ପାୱାର ଦେଲେ ବି ଆମକୁ ଜିରୋ ୱାନ୍ ଆକା ଆସିବ। ସୋ ସେଇଟା ପାଇଁ ଆମର ଆନ୍ସର କେତେ ହେବ? ଜିରୋ। ବୁଝିପାରିଲ? ସୋ ଏଠୁ ଆମେ ଏ ଷ୍ଟୋରିରୁ ଆମେ କ'ଣ ଜାଣିଲେ? ସୋ ଲଗ୍ ୱାନ୍ ଯଦି ଅଛି ମାନେ ତାର ଆନ୍ସର ହେଉଛି ଜିରୋ। ବେସ୍ କ'ଣ ହେଇଥାଉ ନା କାହିଁକି, ଆମର none of business. Next example ଗୋଟେ ନେବା। ଲଗ୍ ୱାନ୍ ବେସ୍ ହେଉଛି ରୁଟ୍ ଟୁ, ହେଲା। ବେସ୍ କେତେ ଥିଲେ ମୋତେ କ'ଣ ଲଗ୍ ସିଧାରେ ତ ୱାନ୍ ଅଛି, ସୋ ମୋର ଆନ୍ସର ହେଉଛି zero. Next, log -5 one, answer କେତେ ଆସିବ? ଜିରୋ। ବେସ୍ ଯାହା ଥାଉ ନା କାହିଁକି, ମୋ ଦରକାର ନି। ବୁଝିପାରିଲ? Property one, property two. Property ଥ୍ରୀକୁ ଯିବା। ସୋ ପ୍ରପର୍ଟି ଥ୍ରୀ କ'ଣ କହୁଛି? ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ୟୁଜ୍ ହେବ, ହେଲା। ଦେଖ, ଲଗ୍ କେତେ ଗୋଟେ ନମ୍ବର ନେବା ଆଉ ସପୋଜ ବି, ହେଲା, ବେସ୍ ରହିଲା ଏକ୍ସ, ସରି, ବେସ୍ ରହିଲା ଏ, ହେଲା। ଆର ଉପରେ ଗୋଟେ ପାୱାର ଦେଲି ଏମ୍, ହେଲା ନା? ସୋ ଦେଖ, ବେସିକାଲି ଆମେ ଲଗାରିଦମ୍ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଆମର କ'ଣ ରହୁଛି? ଲଗ୍ ନମ୍ବର ବେସ୍ ଏ, ଏତିକି ତ ରହୁଛି ନା, which is equal to x। ଏଠି ଆମର କ'ଣ ୟୁଜ୍ ହେଉଛି? ବେସ୍ ଗୋଟେ ୟୁଜ୍ ହେଉଛି, ନମ୍ବର ଗୋଟେ ୟୁଜ୍ ହେଉଛି, ପାୱାର ଗୋଟେ ୟୁଜ୍ ହେଉଛି। ଏ ତିନିଟା ୟୁଜ୍ ହେଉଛି। ବଟ୍ ଲେଫ୍ଟ ସାଇଡ଼୍ରେ କ'ଣ ହେଉଛି, ୟୁଜ୍ ହେଉଛି? ବେସ୍ ଗୋଟେ, ନମ୍ବର ଗୁଡ଼ାକ ୟୁଜ୍ ହେଉଛି। ବଟ୍ ଏଠି କ'ଣ ହେଲା? ଲଗ୍ ନମ୍ବର ଠିକ୍ ଅଛି, ବେସ୍ ଅଛି, ଠିକ୍ ଅଛି, ବଟ୍ ଇଏ କ'ଣ ହେଲା? ଏକ୍ସଟ୍ରା ପର୍ସନ୍ ହେଲା। ସୋ ଇଏ ଏକ୍ସଟ୍ରା ଲୋକଟା କ'ଣ ହେବ? ଇଏ କ'ଣ କରିବ? ଲଗାରିଦମରେ ଯେତେବେଳେ ଏକ୍ସଟ୍ରା ଗୋଟେ ବାହାରିବ, ସେ କ'ଣ କରିବ? ସେ ତାର ବ୍ୟାକ୍କୁ ଫିଙ୍ଗିଦେବ। ସୋ କ'ଣ ହେବ? ଇଏ ଏମ୍ଟା ଆର ବ୍ୟାକ୍କୁ ପଳେଇ ଆସିବ। ମାନେ କ'ଣ ହେବ? ଏମ୍ ଲଗ୍ ଏ ବି। ବୁଝିପାରିଲ? ସୋ ସବୁବେଳେ ଲଗାରିଦମ କ'ଣ କହିବ? ଆମେ ଦୁଇ ଜଣ ଏକା ରହିବୁ, ଏକ୍ସଟ୍ରା ଲୋକ ଯିଏ ଆସିବ ତାକୁ ଫୋପାଡ଼ି ଦିଆଯିବ। ବୁଝିପାରିଲ? ସୋ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା ନା, log 3 base 2 5 ହେଲା। ଏଇଠି ଆମ ନମ୍ବର ରହିଲା, ଏଇଠି ଆମ ବେସ୍ ରହିଲା। ଇଏ ଏକ୍ସଟ୍ରା ଲୋକଟା ନା ନାହିଁ? ମାନେ ପାୱାରରେ ରହିବ। ସେ ଏକ୍ସଟ୍ରା ଲୋକଟା କେମିତି ରହିବ? ପାୱାର ହିସାବରେ ଯଦି ରହିବ ମାନେ ତାକୁ ତ ଆମେ ବ୍ୟାକ୍କୁ ଫିଙ୍ଗି ପାରିବା, ହେଲା। ସୋ ଏଇଠି କ'ଣ ହେଲା? ଇଏ ଏକ୍ସଟ୍ରା ପାୱାର ରହିଲା। ସୋ ଆକୁ କ'ଣ କରିବ? ଇଏ ଲଗାରିଦମଟା ତାର ବ୍ୟାକ୍କୁ ନେଇଯିବ। 5 ଲଗ୍ 2 ହବ ନା? ସୋ ଆଉ ଗୋଟେ ମ୍ୟାଥ୍ କରିବା, ଗୋଟେ ପ୍ରୋବ୍ଲେମ୍ କରିବା। ଦେଖ, ଲଗ୍ 2 64 ହେଲା। ଲଗ୍ 64 ବେସ୍ 2 କେତେ ଆସିବ? ଦେଖ, ଲଗ୍ ବେସ୍ 2, ମୁଁ ଇଏ 64କୁ 2 to the power 4 ଲେଖିପାରିବି କି ନାହିଁ? ଲେଖିପାରିବି। କାହିଁକି ମାନେ 2 to the power 4 କ'ଣ ଆସିବ? 64 ଆସିବ। ସୋ ଏବେ ମୁଁ କ'ଣ ଜାଣିଛି? ବେସ୍ ଅଛି, ନମ୍ବର ଅଛି, ଇଏ ଏକ୍ସଟ୍ରା ଆଉ ଜଣେ ପାୱାର ଗୋଟେ ବାହାରିଲା। ସୋ ପାୱାରକୁ ସେ ଲଗ୍ କ'ଣ କରିବ? ବ୍ୟାକ୍କୁ ଫିଙ୍ଗିଦେବ। 4 log 2 base 2। ଆଚ୍ଛା, ଆଉ ଗୋଟେ ମୁଁ ପ୍ରପର୍ଟି 1ରେ କ'ଣ ଶିଖିଥିଲି? ଯଦି ମୋର ବେସ୍ ଆଉ ନମ୍ବର ଯଦି ସେମ୍ ଅଛନ୍ତି, ତା ବଦଳରେ ମୁଁ 1 ପକେଇ ଦେଇପାରିବି। 4 ଆ ବଦଳରେ ମୁଁ 1 ପକେଇଦେବି, which is equal to 4। ବୁଝିପାରିଲ? ଆଉ ଗୋଟେ ମ୍ୟାଥ୍ କରିବା, ସିମ୍ପଲଟା। ଲଗ୍ 9 ହେଲା, ବେସ୍ ହେଉଛି ମୋର 3। ସୋ ଚାଲ କରିବା। ଲଗ୍ ବେସ୍ ହେଉଛି 3, ସୋ 9କୁ ମୁଁ ଲେଖିପାରିବି 3ର ସ୍କୋୟାର। ଦେଖ ମୁଁ କେମିତି ଲେଖୁଛି। 9 ଅଛି, ସୋ 9ଟା କେଉଁଠି ଅଛି? ନମ୍ବରରେ ଅଛି। ସୋ ସେଇଟା ପାଇଁ ନମ୍ବରରେ ମୁଁ ଲେଖିବି, ଏ ବେସ୍ଟା ତଳକୁ ଥାଉ। ସୋ 3ର ସ୍କୋୟାର ଲେଖିପାରିବି। ତାପରେ ଦେଖ, ଏ 3 ଏ 3 ସେମ୍ ଅଛନ୍ତି, ଇଏ 2ଟା ଏକ୍ସଟ୍ରା ଅଛି, ଏପଟେ ଆଣିଦେବି। 2 log 3 base 3। So ଆ ବଦଳରେ ମୁଁ 1 ପକେଇ ଦେଇପାରିବି, କାହିଁକି ବୋଲେ according to our property 1। So 2 into 1 which is equal to 2। ବୁଝିପାରିଲ? ନେକ୍ସଟ ପ୍ରପର୍ଟି ଗୋଟେ ଦେଖିବା। ଦେଖ, a log a x which is equal to x ହେଲା। ସୋ ଆର କ'ଣ ହେବ? ଦେଖ ଏଇଟା କେମିତି ଲେଖିଛି ମୁଁ, ଗୋଟେ ଏ ଲେଖିଛି ହେଲା। ଏ ମାନେ କ'ଣ? ଗୋଟେ ନମ୍ବର, ଯୋଉଟାକି ଗୋଟେ ନମ୍ବର ହେଲା ନା, କନଷ୍ଟାଣ୍ଟଟା 3 ତି 4 ତି ଯୋଉଟା ହେଲେ। ଯଦି ଏ ନମ୍ବର ଉପରେ ଏଇଟା ଲଗ୍ କେମିତି ଅଛି? ପାୱାର ଆକାର ଅଛି। ଦେଖ, ଏ ର ପାୱାର ଆକାର ଅଛି। ସୋ ଏ ଲଗ୍ ଏଇଟା କ'ଣ? ବେସ୍, ଏଇଟା କ'ଣ? ନମ୍ବରଟା ହେଲା। ସୋ ଏତେବେଳେ କ'ଣ ହେବ? ଯଦି ଏଇଟା ଆଉ ଏଇଟା ଯଦି ସେମ୍ ଅଛି, ଏଇଟା ଆଉ ଲଗ୍ର ବେସ୍ଟା ଯଦି ସମାନ ଅଛି, ମାନେ ମୁଁ ଆଉ କିଛି ସଲ୍ଭ କରିବା ଦରକାର ନାହିଁ, ମୋର ଯେଉଁ ନମ୍ବରଟା ଅଛି ଏଇଟା ସେମ୍ ଆନ୍ସର୍ ପକେଇଦେବି ହେଲା। ଗୋଟେ ଏକ୍ଜାମ୍ପଲ୍ କରିବା, ବୁଝିପାରିବ ତମେ। 2 ହେଲା, ଆର ପାୱାର ହିସାବରେ ଲେଖିବି। ଏଇଟା କେଉଁ ହିସାବରେ ଅଛି? ପାୱାର ହିସାବରେ ଅଛି, ଲଗ୍ ପାୱାର ହିସାବରେ ଲେଖିଲି। ତାପରେ 8 ହେଲା। ଏବେ ବେସ୍ କେତେ ଲେଖିବି? 2। ବେସ୍ ମାନେ ଦେଖ ଏଠି ରହିବ ହେଲା ନା, ଟିକେ ଛୋଟ ଅକ୍ଷର କରିକି ଲେଖିବ। ସୋ ଏବେ ଦେଖ, ମୋର ଇଏ ଯେଉଁ ବେସ୍ଟା ରହିଲା ତଳେ ହେଲା, ଏଇଟା ଆଉ ଲଗ୍ର ବେସ୍ ଯେଉଁଟା ରହିଲା ସେଇଟା ସେମ୍ ଅଛନ୍ତି ନା ନାହିଁ? ସୋ ଏଠି 2 ଅଛି, ଏଠି 2 ଅଛି। ସୋ ମୁଁ ଆଉ କିଛି ସଲ୍ଭ କରିବା ଦରକାର ନାହିଁ, ଡାଇରେକ୍ଟଲି ମୁଁ କେତେ ପକେଇଦେବି ଆନ୍ସର୍? 8 ହେଲା। ଅଦରୱାଇଜ୍ ତମେ ସଲ୍ଭ କରିକି ପକେଇବ ବୋଲି ଭାବୁଛ, ଚାଲ ପକେଇବା, କ'ଣ ଆସୁଛି ଦେଖିବା। ଦେଖ, 2କୁ 2 ଅଛି ନା। ନେକ୍ସଟ ଲଗ୍ ବେସ୍ 2 ଅଛି, ବେସ୍ 2 ପକେଇଲି। 8 ବଦଳରେ ମୁଁ 2 to the power 3 ପକେଇ ପାରିବି କି ନାହିଁ? ପକେଇ ପାରିବି। Next log, sorry, 2 to the power log। ଏବେ ଦେଖ, 2।
2 ଅଛି, ଏଇଠି 2 ଅଛି, ଏଇଠି 3 ଅଛି। ସୋ ଲଗ୍ ସବୁବେଳେ କ'ଣ କହିବ? ବେସ୍ ଆଉ ମୋ ନମ୍ବର କା ରହିବି, ଆଉ ଏକ୍ସଟ୍ରା ପୋର୍ସନକୁ ମୁଁ ଏଣ୍ଟ୍ରି ଦେବିନି କହିବ ନା ନାହିଁ? ସୋ ସେତେବେଳେ କ'ଣ କରିବା? ଏ 3ଟା କ'ଣ କରିଦେବା? ସେ ନିଜ ବ୍ୟାକ୍କୁ ପଳାଇବ। ସୋ ଏପଟେ ପଳେଇ ଆସିଲା 3, ଆଉ ରହିଲା କ'ଣ? 2 2। ତାପରେ ଦେଖ, 2 3, ଲଗ୍ 2 2 ବୋଲି କହିଲେ କ'ଣ ହେବ? ପ୍ରପର୍ଟି 1 ଇଣ୍ଟୁ 1 ହେଇଯିବ। So 2 to the power 3, which is equal to 8. So ଏତେ ଷ୍ଟୋରି ଆମେ କରିବା ଆବଶ୍ୟକ କି? ଆମେ ତ ପ୍ରପର୍ଟି ଜାଣିଛେ। ସୋ ଏ ପ୍ରପର୍ଟି ୟୁଜ୍ କରିଦେଲେ ପଳେଇ ଆସିଲା ଆନ୍ସର୍। ବୁଝିପାରିଲ ଏ ପ୍ରପର୍ଟି କେମିତି ୟୁଜ୍ ହେଲା? ସୋ ତମେ ଗୋଟେ ପିଲାମାନେ ଶୁଣ, ତମେ ଗୋଟେ ପାଖରେ କନଫ୍ୟୁଜ୍ ହେଉଛ। ସୋ ବେସ୍ ଲେଖିବାଟା ନମ୍ବର ଲେଖିବା ପାଖରେ ଭୁଲ କରିଦେଉଛ, ସେ ଗୋଟେ ତମେ କରେକ୍ସନ୍ କରିଗଣ, ହେଲା ନା? ସୋ ବେସ୍ଟା ସବୁବେଳେ ଦେଖ, ମୁଁ ଗୋଟେ ଟ୍ରିକ୍ ଶିଖେଇଲି ନା, LOG, ଆ ପାଖରେ ନମ୍ବର ପକ, ଏ ପାଖରେ ବେସ୍ ପକ। ବେସ୍ ଲେଖିଲା ବେଳେ ଛୋଟଟା ଲେଖିବ, ହେଲା ନା? ନେକ୍ସଟ ଦେଖିବା। ଗୋଟେ ମୁଁ ଏ ଚାରିଟା ପ୍ରପର୍ଟିକୁ ବେସ୍ କରି କେତେଟା କୋଶ୍ଚିନ୍ ଦେବି। ସୋ ତମେ କର, ତମ ଡାଉଟ୍ କ୍ଲିୟର ହେଇଯିବ, ହେଲା? ସୋ ଏ ଚାରିଟା ପ୍ରପର୍ଟି ଭଲସେ ମନେ ରଖ। ଯଦି କ'ଣ ଡାଉଟ୍ ଲାଗୁଛି ମୋତେ ପଚାର, ହେଲା? Thank you, have a nice day. ଭଲସେ ପାଠ ପଢ଼।